କଲରାକୁ ଗୋଲ ଗୋଲ ଆଳୁ ଆସିଗଲା। କଲଜା ଫଲଜା ଦେଇଛ ତ? ହଁ, ଚାଲ ଭାଇ। ବାପେ। ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ, ରବିବାର ଆଉ ଅଷ୍ଟମୀ। ହଁ, ଅଷ୍ଟମୀ, ଅଷ୍ଟମୀ ନା ସପ୍ତମୀ, ଅଷ୍ଟମୀ କ'ଣ ଅଛି ଆଜି। ତ ଦଶହରା ଚାଲିଛି ଆଉ ଚାଲନ୍ତୁ। ତ ଅଷ୍ଟମୀରେ କୁଆଡ଼େ ଗୋଟେ ଦଶହରାରେ ଛୁଆମାନେ ବାହାରିଛନ୍ତି, ଟିକେ ଯିବେ ବୁଲିବାକୁ ମାମୁଁ ଘର। ତ ମାମୁଁ ଘରେ ତାଙ୍କୁ ଛାଡ଼ିବା ଆଉ ତାପରେ ଗୋଟେ ଧମାକାଦାର ବ୍ଲଗ୍ ବନେଇବା ବାପି ବାବୁଙ୍କର ମୋର। ବାକି ଯାଉଛୁ ଆମେ ଗୋଟେ ଜାଗାକୁ, ବନିକି ରୁହନ୍ତୁ, ମଜା ନିଅନ୍ତୁ ଭିଡ଼ିଓର। ଚାଲନ୍ତୁ। ମ୍ୟାଡ଼ାମ୍ ହେରିକା ରେଡ଼ି। ହାଏ ବାନି। ତ ଯିବା, ତାଙ୍କୁ ଡ୍ରପ୍ କରିବା, ତାପରେ ବାହାରିବା ଆଉ। ଚାଲନ୍ତୁ। ତ ଭାଇମାନେ, ବାପି ବାବୁ ଆସିଗଲେ।
ଜୟ ଜଗନ୍ନାଥ।
ବାପି ବାବୁ, ଜୟ ଜଗନ୍ନାଥ। ରେଡ଼ି ତ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରେଡ଼ି ତ? ଦୁର୍ଗା ପୂଜାରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆପଣମାନଙ୍କୁ ଦଶହରାରେ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ ଆଗକୁ ଆମେ କ'ଣ କ'ଣ କରୁଛୁ।
ବାକି ବାହାରିଛୁ, ଛୁଆଙ୍କୁ ଟିକେ ମାମୁଁ ଘର ଫାମୁଁ ଘର ଡ୍ରପ୍ କରିକି ତାପରେ ଯିବୁ ଗୋଟେ ଭଲ ଜାଗାରେ ବ୍ଲଗ୍ ବନା ହବ ଆଜି। ବାକି ଏଇଠି ବାନି ବସିଛି ଏଇଠି ଆଉ ପୁଚି। ଆ ପୁଚୁ, ହାଇ କରିଦିଅ ଟିକେ। ହାଇ। ତ ବାକି ବନିକି ରୁହନ୍ତୁ, ମଜା ନିଅନ୍ତୁ। ଅଲରେଡ଼ି ଆସିଗଲୁଣୁ ଆମେ NH ଉପରକୁ, ଫିଟିକି ପଳେଇବା। ତ ଚାଲିଛୁ ଆମମାନେ on the way towards Jagatsinghpur. ଏବେ ମେନ୍ ହେଉଛି କଟକ କ୍ରସ୍ କରିବା, ଯେଉଁ ଭିଡ଼ ହେଇତ ଭାଇ। ମେନ୍ ହେଉଛି ଚାଳିଆଗଞ୍ଜ, ନୟା ବଜାର ଆଉ ଚାଳିଆଗଞ୍ଜ।
ନୟା ବଜାର, ଚାଳିଆଗଞ୍ଜ, ବିଦ୍ୟାଧରପୁର।
ହଁ, ନା, ବିଦ୍ୟାଧରପୁର ଏତେ ଭିଡ଼ ହୁଏନି। ନୟା ବଜାର, ଚାଳିଆଗଞ୍ଜ, ସେ ଦୁଇଟା ଜାଗା ତ ଭିଡ଼ ହେଇଥିବ। ଯେଉଁ ଫେଣ ବାଜିବ ଏବେ ବାହାରିବାକୁ। ଆଜି ସେମିତିରେ ପୁଣି କ'ଣ ଏଠି
ଅଷ୍ଟମୀ। ହଁ, ଆଜି ମେଢ଼ ଅଷ୍ଟମୀ।
ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଭାଇମାନେ, ଆସି ପହଞ୍ଚିଗଲୁ ଟାଙ୍କିରେ, ପକେଇବା ତେଲ ଟିକେ, ତାପରେ ଭାଗିକି ପଳେଇବା। ଆଉ ଟାଙ୍କି ବି ଭିଡ଼ ଲାଗୁଛି ଆଜି। ଭାଇମାନେ, ଅଟକିଛୁ ଗୋଟେ ଜାଗାରେ, ନବା ଟିକେ ଲେସ୍ ବେଜ୍ ଆଉ ଥମ୍ସଅପ୍ ଛୁଆଙ୍କ ପାଇଁ, ତାପରେ ବାହାରିକି ପଲାମ। ଆଉ ଏଇଟା କେଉଁ ଜାଗା? ବମ୍ଫକୁଦ ପାଖାପାଖି। ତ ଭାଇମାନେ, ଆସିକି ପହଞ୍ଚିଗଲୁ କଟକ ପାଖାପାଖି। ଆଜି କିନ୍ତୁ ଭିଡ଼ ଅଛି ପୁରା ରୋଡ଼, ଯେହେତୁ ଦୁର୍ଗା ପୂଜା ଟାଇମ୍, ତ ଭିଡ଼ଟା ରହିଛି। କଟକ କଟକରେ ଆଉ ମୋତେ ଲାଗୁନି ଭିଡ଼ ବନେଇ ହେବ। ବାପି ବାବୁ ବନେଇବେ ଯାହା ବନେଇବେ, ଆମକୁ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ଡ୍ରାଇଭିଂ ଉପରେ, କାରଣ ଭିଡ଼ ରହିବ। ଚାଲନ୍ତୁ, ପହଞ୍ଚିଗଲୁ କଟକ। କଟକ ଭିଡ଼ ଅଛି ପୁରା ନା ପିଉ?
ହଁ, ଆରମ୍ଭ ତ ହେଲା।
ଠିକ୍ ଅଛି, କାଠ
କାଠ ଯୋଡ଼ି କଟକ ବାସ୍ନା ଟିକେ ହେଲା।
ତ ଭାଇମାନେ, ଆସିକି ପହଞ୍ଚିଗଲୁ ବିଦ୍ୟାଧରପୁର ପାଖରେ। ଭାଇ, କି ଭିଡ଼! ମାନେ ନୂଆ ବଜାର ପଟେ ଛାଡ଼ିଲେନି ଆମକୁ, ଓଏମ୍ପି ନୂଆ ବଜାର ପଟେ। ଆପଣ ବୁଲିକି ଆଇଲୁ ପୁଣି ଶିଖରପୁର ପଟେ। କ୍ୟାମେରା ଉଠେଇବାକୁ ବି ଟାଇମ୍ ନାହିଁ, ଏତେ ଭିଡ଼, ରସ୍ ପୁରା ରସ୍ ସକାଳୁ ସକାଳୁ। ତ ଦୁର୍ଗା ପୂଜା ଟାଇମ୍ କଟକ ଓବିୟସଲି ଏକ୍ସପେକ୍ଟ କରିଥିଲୁ ଯେ ହବ ବୋଲି ଏମିତି, ଆଉ ପାଇଲୁ ବି ସେମିତି। ତ ଫେରିଲା ବେଳକୁ କିନ୍ତୁ ଆଉ ଏପଟେ ନାହିଁ, ଅଲଗା ପଟେ କଟିକି ପଳେଇବା। ମାନେ ଏପଟେ ପଶିବ ଯଦି ଫେରିଲା ବେଳକୁ ଆହୁରି ଫସିବ। ତ ଚାଲନ୍ତୁ ବାହାରିବା। ଅଲରେଡ଼ି ତ ପଳେଇଲୁଣୁ ବିଦ୍ୟାଧରପୁର, ଇଆଡ଼କୁ ତ ଫାଙ୍କା ରହିବ, ଭାଗିକି ଟିକେ ପଳେଇବା ଆଉ। ନା କଣ ପିଉ, ସେୟା ତ?
ହଁ।
ଚାଲ। କଟକ ପାରାଦୀପ ରୋଡ଼ର ଏଇ ଯେଉଁ ଭାଇବ୍ସ, ଦୁଇ ପଟେ ଯେଉଁ ପୁରା ଗ୍ରୀନ୍ ଗ୍ରୀନ୍ ଗଛ, ମଝିରେ ଚକାଚକ ରୋଡ଼, ଖାଲି ରୋଡ଼ର ଗୋଟେ ପ୍ରୋବ୍ଲେମ୍ କ'ଣ, ସିଙ୍ଗିଲ୍ we. ଯଦି ଡବଲ୍ we ହେଇଥାନ୍ତା, ମାନେ ମଜା ଲାଗିଥାନ୍ତା। ମାନେ ଗୋଟିଏ ରାସ୍ତାରେ ଯିବା ଆସିବା ଗୋଟିଏ ଜାଗାରେ ଅଛି। ଯଦି ଡବଲ୍ ୱେର ମଝିରେ ଡିଭାଇଡ଼ର କରି କରିଥାନ୍ତା, ଆଉ ଟିକେ ମଜା ଆସିଥାନ୍ତା। କରିବେ ଧୀରେ ଧୀରେ କି କ'ଣ କରିବେ ପ୍ଲାନିଂ, ବଟ୍ ରୋଡ଼ ତ ବହୁତ ବଢ଼ିଆ। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ କନ୍ଦରପୁର ବଜାରରେ। ଏଠି କିଛି ଫଳମୂଳ ଟିକେ ସପିଂ ହେବ, ତାପରେ ବାଗିକି ପଲାମା। ଆଉ ଚାଲନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ ଆସି କନ୍ଦରପୁର ଟୋଲଗେଟ୍। ଟୋଲଗେଟ୍ ଅଛି ନା ନାହିଁ ଦେଖିବା, ଥବା କଥା ତ। ନା ନା ଅଛି, ନା ନା ଅଛି, ଦେଖିବା। ଟୋଲ ଗେଟ୍ ତ ଅଛି, ଆଦାୟ ହେଉଛି ନା ନାହିଁ ଦେଖିବାର ଅଛି। କାହିଁକିନା କ'ଣ ଷ୍ଟେପ୍ ବାପି ବାବୁ କହୁଛନ୍ତି କ'ଣ ଟୋଲ ଗେଟ୍ ସବୁ ବନ୍ଦ ହେଇଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟ ଟୋଲଗେଟ୍ ସବୁ ବନ୍ଦ ହେଇଯାଇଛି।
କ'ଣ ପାଇଁ?
ସରକାର ଉଠେଇଦେଲେ ନା।
କାହିଁ ଉଠେଇଦେଲେ?
ସବୁଆଡ଼େ ଉଠେଇଦେଲେ।
ଆଚ୍ଛା, ନା ଆଦାୟ ହଉନି ତ। ଆରେ ବାह, ଟୋଲ ଗେଟ୍ ଆଉ ନାହିଁ କୋଉଠି?
ନା।
ପୁରା ଉଠେଇ ଦେଇଛନ୍ତି, ଟୋଲ ଆଦାୟ ବନ୍ଦ। ବାह, ଭେରି ଗୁଡ୍। ଇଏ କେବେଠୁ ହେଲାଣି?
ହେଲାଣି ମାସେ ଖଣ୍ଡେ ହେଲାଣି।
ହଁ।
ହଁ। ମଇଦରପୁର ଫଇଦରପୁର ସବୁ ବନ୍ଦ।
ଆଚ୍ଛା।
ସିଆଡ଼େ ସବୁ ବନ୍ଦ।
It's new update ଯେ ଓଡ଼ିଶାରେ ଯେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟୋଲ୍ ଗେଟ୍ ଥିଲା, NHAI ନୁହଁ, state government toll gate state government ଉଠେଇ ଦେଇଛନ୍ତି। ତ ଭଲ କଥା ନା କ'ଣ? ଚାଲନ୍ତୁ, ବଞ୍ଚିଲା ଆମର 15 ଟଙ୍କା ଆଉ ଆଜି ଆଉ।
ଯିବା ଆସିବା।
ଯିବା ଆସିବା 15 ଟଙ୍କା ନେଉଥିଲେ, ଆଉ ବଞ୍ଚିଗଲା ସେଇଟା। ଚାଲନ୍ତୁ। ତ ଭାଇମାନେ, ଚାଲିଛୁ ପୁରା ପାରାଦୀପ ରୋଡ଼ରେ, ହେଇଗଲୁଣୁ ପାଖାପାଖି କୋଉଠି ବାପି? ଆଉ ସୋନପୁର କ୍ରସ୍ କରୁଛୁ।
ସୋନପୁର କ୍ରସ୍ କରୁଛୁ।
କ୍ରସ୍ କରୁଛୁ, ଚାଲିଛୁ ଆଉ। ବଢ଼ିଆ ପାଗ ଆଉ ବଢ଼ିଆ ନଜାରା। ଚାଲନ୍ତୁ। ତ ଭାଇମାନେ, ପିଲାମାନଙ୍କୁ ଛାଡ଼ିଦେଲି ତାଙ୍କର ମାମୁଁ ଘରେ। ଛଡ଼ାଛଡ଼ି ହେଇକି ପାଖାପାଖି କେତେଟା ହେଲାଣି? 1:30। ତ ଏବେ କ୍ରସ୍ କରୁଛୁ ରଘୁନାଥପୁର। ଚାଲନ୍ତୁ ଯିବା, ଖାଇବା ଟାଇମ୍ ହେଇଗଲାଣି। ଭୋକ କିନ୍ତୁ ହେଇନି, କାହିଁକିନା ସକାଳେ ପଖାଳଟା ମାଡ଼ ହେଇଥିଲା। ଖାଇବା ଆଉ 2ଟା 2:30 ବେଳୁ ନା କ'ଣ ପିଉ? ସେଇଆ ତ ଭୋକ ଲାଗିଲାଣି କି?
ନା।
ହଁ।
ଲାଗିନି।
ହଉ ଚାଲ। କ'ଣ ନଜାରା!
ଠିକ୍ ଅଛି।
ସୁପର ପୁରା। ଗଛ ଦି ସାଇଡ୍, ମସ୍ତ ବାଲା ରୋଡ। ଚାଲିଛୁ ଆଉ ପହଞ୍ଚିଗଲୁ ଜୟପୁର। ତ ଭାଇମାନେ, ଆସିକି ପହଞ୍ଚିଗଲୁ ମା ଶାରଳାଙ୍କ ପୀଠ ଝଙ୍କଡ଼, ଶାରଳାଙ୍କ ପୀଠ ଶାରଳା ରୋଡ଼। ତ ଆମେ ତ ଯିବୁନୁ ମାଲୋ, ଆମେ ତ ଏପଟେ ଯିବାର ନାହିଁ, ଆମେ ଯିବୁ ସିଧା। ତ ମାଆଙ୍କୁ ଖାଲି ଗୋଟେ ମୁଣ୍ଡିଆ ମାରିବା ଏଇଠି, ତାପରେ ପଲାମା ଆଉ। ଚલો। ତ ଭାଇମାନେ, ବାପି ବାବୁ ମୁଁ ଆସି ପହଞ୍ଚି ଯାଇଛୁ କେଉଁଠି? ତିର୍ତ୍ତୋଲ ଥାନାଗଡ଼ା। ଥାନାଗଡ଼ା କ'ଣ, ଆଜିକା ଡେଟ୍ରେ କହିବାକୁ ଗଲେ ଜଗତସିଂହପୁରର ମଟନ୍ ହବ୍। ଆମେ ଯାଉଛୁ, କେଉଁଠି ଖାଇବୁ, କ'ଣ କରିବୁ ଆପଣମାନଙ୍କୁ ତ ଜଣେଇବୁ, କିନ୍ତୁ ଯାଉଛୁ ସେଇ କେଉଁଠି ବାପି ବାବୁ?
ସାହୁ ହୋଟେଲ।
ସେଇ ସନା ଭାଇ ପାଖକୁ ଯିବୁ, ସାହୁ ହୋଟେଲରେ ମଟନ୍ଟେ ମାଡ଼ କରିବୁ। ଭାଇମାନେ, ଆସିକି ଓହ୍ଲେଇ ପଳେଇ ଆଇଲୁ, ଯିବା ସାହୁ ହୋଟେଲ ସନା ଭାଇ ପାଖକୁ। ବାପି ବାବୁ ଏଇଠି ଆସୁଛନ୍ତି। କୁଆଡ଼େ ଗଲେ ବାପି? ଆଉ ବାପି ବାବୁ ତ ବୁଲି ପଡ଼ୁଛ। ଚାଲନ୍ତୁ ଯିବା। ଆଉ ଟିକେ ଆଗେ ଠିଆ ହେଇଯାଅ। ଚାଲନ୍ତୁ ଯିବା ଆଉ ଦାବିଆ। ମଉସା ନମସ୍କାର, ଭଲ ଅଛନ୍ତି? ଆରେ ଆମ ପାଇଁ ଅଛି ନା ନାହିଁ? ହଁ ଭାଇ ନମସ୍କାର। ସନାଇ ଆଉ ଭାଇଟା ମୋର କୋଉଠି ଖାଇବା ବସିବା ଭିତରେ ତ।
ହାଁ?
ଆସିଲା ଆମର।
ତମର କେବେ ହବ?
ଆମର 2 ମାସ ନୂଆ ବର୍ଷ ହେଇଯିବ।
ରେଡ଼ି।
ଚାଲ।
ଚାଲ ତ ଭାଇ, ଆସିଗଲୁ ଭିତରକୁ। ଏଇଠି କରିବା ସଫା ଆଉ ବାଡ଼େଇବା ମଟନ। ଖାଇଛନ୍ତି ଚାଲିଛି, ଦେଖନ୍ତୁ ଭିଡ଼। ରେଡ଼ି ତ ବାବୁ? ରେଡ଼ି ତ? ତ ଭାଇମାନେ, ଆସିଗଲୁ। ବାପି ବାବୁଙ୍କର ମୋର ପଡ଼ିଗଲା ପତ୍ର। ବାପି ବାବୁ, ଏଇଟା ଟିକେ ସାଡ଼କୁ ଘୁଞ୍ଚାଅ, ଆଉ ଟିକେ ପଛକୁ ବସ। ଓହୋ, ବେଶୀ ହେଇଗଲା, ଆଉ ଟିକେ ଆଡ଼କୁ ଦିଅ। ଗରମ ଭାତ ଟିକେ ଦବ ଭାଇ। ବାସ୍। ମାନେ ଇଏ ଭାତର ଟେଷ୍ଟ ଏତିକି, ବାପି ବାବୁ, ଆଗେ ଖାଲି ଭାତ ଖାଇଦେବ ନା କଣ? ଏଇଟା ତ ତମର ଶୋ ଷ୍ଟପର। ଆଉ ଟିକେ ଦେ। ଡାଲି ନାହିଁ ମୋର।
ମୋ ଡାଲି ନାହିଁ।
ହୁଁ, ମୁଢ଼ି ଘାଣ୍ଟ।
ଓହୋ।
ବାପି ବାବୁ, ଟିକେ ଅପେକ୍ଷା କର।
ଅପେକ୍ଷା କରିହେବନି।
ଶାନ୍ତି। ହଁ।
ହେଲେ ଘାଣ୍ଟ ମାଛ, ଘାଣ୍ଟ ଭାତ ଖାଇଯାଇଯିବ।
ନା ମ, ସତରେ ନା କଣ? ଆତ୍ମା ତା ଶାନ୍ତି ଦରକାର ନା କଣ? ସିଏ ଏସି ସିଏ ଇଏରେ କ'ଣ ମିଳିବ? ଦିଅ ଭାଇ। କଲରା ଭଜା। ହଉ, ଦେଖୁଛନ୍ତି ତ, ବଢ଼ିଆ ସେ ବନେଇଛନ୍ତି କଲରାକୁ ଗୋଲ ଗୋଲ ଆଳୁ। ଆସିଗଲା। କଲଜା ଫଲଜା ଦେଇଛ ତ?
ବଢ଼ିଆ ପିସ୍ ଦେଇଛି।
ହଁ, ଚାଲ ଭାଇ। ବାପେ ଆଉ ଟିକେ ଅନାଅ। ବାପି ବାବୁ ପୁରା ରେଡ଼ି ତ? ଦେଖୁଛନ୍ତି, ଓ ଏଇ ଯୋଉ କଂସାରେ ମଟନ ଖାଇବାର ମଜା ଅଲଗା କିଛି।
କଲିଜା।
ହଁ, ଦିଅ ଭାଇ, କଲିଜା ଗୋଟେ ଦିଅ। ପିଆଜ ଟିକେ ଆଣିବ, ଲଙ୍କା ଗୋଟେ ଦିଅ।
ଲଙ୍କା ଗୋଟେ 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 ଦିଅନ୍ତୁ।
ବାପି ବାବୁ, ରେଡ଼ି ତ? ଖାଇକି ଟିକେ କୁହ ଭାଇ।
ଶାନ୍ତି। ଓ।
କ'ଣ ପାଇଁ ଓଡ଼ିଶା ନମ୍ବର ନେଇଥିଲା କି ନା ଯୋଉଠି ଖାଅ।
ହଁ, ଆତ୍ମାକୁ ଶାନ୍ତି ଦରକାର।
ହୁଁ।
ଆତ୍ମାକୁ ଶାନ୍ତି ଦରକାର।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଢ଼ି ଘାଣ୍ଟ। ଓହୋ ହୋ ଭାଇରେ, ପଡ଼ିଛି ଛୋଟ ଛୋଟ ଚୁଙ୍ଗୁଡ଼ି ଆଉ ଲୋକାଲ ମାଛ। ଖାଲି ଘାଣ୍ଟକୁ ଭାତ ଲଗେଇ ଖାଇଦେଲେ, ମଟନ ଫଟନ ଦରକାର ନାହିଁ। ମଟନ ଦେଖନ୍ତୁ, ଆହା ହା, ତାତିଛି, ଟିକେ ଗୋଳେଇବା ଆଗେ, ତା ଗ୍ରେଭିଟା ଟିକେ ଟେଷ୍ଟ କରିବା। ଭାଇ, ଆ ତଳ ସବୁ। ଓ, କ'ଣ କହିବି, ଫାଷ୍ଟ ବାଇଟ୍ରୁ ପେଟକୁ ଯେତେବେଳେ ଯିବ, ଆପଣ ଆତ୍ମା କହିବ, ବାह, କ'ଣ ଖାଇଲୁ ଆଜି, ମଜା। ଦେଖନ୍ତୁ ପିସ୍, ଚକୋଲେଟ୍ ପିସ୍, କଲିଜା। କଲରା ଆଳୁ ଭଜା, ବାह। ଆଉ ଶୋ ଷ୍ଟପର ହେଉଛି ଆପଣଙ୍କର ଏଇ ଯେଉଁ ଚଟଣିଟା, ଏଇଟା ହେଉଛି ମେନ୍ ଖେଳ। ବାପି ଖାଲି ଦାବି ଚାଲିଛନ୍ତି। ବାପି କିଛି କହିବନି? ହଁ, ଏତେ ବିଜି।
ଶାନ୍ତିରେ ଖାଇସାରେ।
ଆମେ କ'ଣ ତମକୁ ଅଶାନ୍ତି କରୁଛୁ? ହୁଁ?
ଖାଇବାର ମଜା ନେବାର ଅଛି। ଯୋଉଟା ଭଲ, ସବୁବେଳେ ପାଇଁ ଭଲ।
ଚଟଣିଟା ହେଉଛି ତାଙ୍କର ଶୋ ଷ୍ଟପର ନା? ହୁଁ, ଆର ଟେଷ୍ଟ ସବୁବେଳେ ଅଲ୍ଟିମେଟ୍ ନା ବାପି?
ଚଟଣି।
ପୁରା ମଜା, ଖାଇବା ଏକଦମ ବଢ଼ିଆ। ଚାଲ, ଖାଇବା ଜଣାଉଛୁ। ମଟନ୍ ଦେଖନ୍ତୁ କ'ଣ ହେଇଛି, ଦେଖନ୍ତୁ ତ କ'ଣ ସିଝେଇଛି। 100% ପିଓର ଖାସି, ସୁପର। ଆମେ ଖାଉଛୁ ମଟନ୍ ଇଏରିଆ, କେଉଁ ଆଇଟମ୍କୁ ନିନ୍ଦି ପାରିବେନି ଆପଣ। ଆଉ ଏଇଟା ତ ହେଉଛି ସବୁଠୁ ବେଷ୍ଟ, that is ଭାଇ, କ'ଣ ବନେଇଛନ୍ତି ସବୁ। କ'ଣ କହିବାର ଅଛି କୁହ? ହୁଁ, କିଛି କହିବାନି? କିଛି ତ କୁହ।
ଆପଣମାନେ ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି ଜଣାନ୍ତୁ।
ସତରେ ଭାଇ, ମଜା ଆସିବ। ଖାସ କରି ଚାଉଳ, ଏଇଟା ହେଉଛି ବାଲାମି, ଅଲ୍ଟିମେଟ୍। ତ ଭାଇମାନେ, ହେଇଗଲା ପୁରା ଖାଇବା ଖତମ। ଖାଇବା ଥିଲା ସୁପର ନା ବାପି? ପୁରା ଖାଇ ଖାଇ ହାଲିଆ ନା। ମଟନ୍ ପୁରା ଫାଙ୍କା, ପୁରା ଫାଙ୍କା, ପତ୍ର ଫାଙ୍କା, ପତ୍ର ଫାଙ୍କା, ଖାଇ ଖାଇ ହାଲିଆ। ବାପି ଆଉ ଖାଲି ଏବେ ହାଡ଼ ଫାଡ଼ ଚୋବେଇକି ରାଡ଼ୁ ରାଡ଼ୁ କଲେଣି। ରେଡ଼ି ତ? ହଁ, ଚାଲ, ସୁପର। ତ ଭାଇମାନେ, ଖାଇବା ହେଇଗଲା ପୁରା ଖତମ। ହାତ ଫାତ ଧୋଇକି ରେଡ଼ି। ତାଙ୍କର ସବୁ ଗ୍ରୋସରୀ ଆଇଟମ୍ ଫାଇଟମ୍ ଏସବୁ ଷ୍ଟକ୍ ପଏଣ୍ଟ ସବୁ ଯାକ ବେଷ୍ଟ, ଅଲଗା ପ୍ରକାର। ଏଇଟା ହେଲା ଇଣ୍ଟେରିୟର। ଚାଲନ୍ତୁ ବାହାରିବା। ତ ଭାଇମାନେ, ହେଇଗଲା ଖାଇବା ଖତମ, ବାହାରିବା। ମଟନ୍ ଚାଲିଛି। ଆଉ ଆଜି କେତେ ହେଇଥିଲା ବା? ହଁ।
45 ଆଉ।
45 କିଲୋ। ଆଉ ବଢ଼ିଆ। ଚାଲ ଚାଲ ତ ନାଇଁ ବାହାରିଲୁ। ବଢ଼ିଆ ସେ ଚାଲିଛି ଡ୍ୟୁଟି। ଆମର ହେଇଗଲା ବିଲ୍ ପେମେଣ୍ଟ 480 ଟଙ୍କା। ବାପା ପେମେଣ୍ଟ କରିବା, ଭାଗ୍ୟ ଚାଲିଛି ଆଉ। ତ ଭାଇମାନେ, ହେଇଗଲା ଖାଇବା ଖତମ ସାହୁ ହୋଟେଲରେ। ଖାଇବା କେମିତି ଥିଲା ବାପି?
ମାନେ
ଖାଲି କାରରେ ଏସି ମାରିକି 10-15 ମିନିଟ୍ ଟାଇମ୍ ଦେବ ଟିକେ।
ହଁ, ଟିକେ ବସିବା, ବସିକି ତାପରେ ବାହାରିବା।
ବସିବି। ହଁ।
ମାନେ ପୁରା ଖାଇକି ଟୁଲ୍ ଖାଇବା ଭାଇ ସୁପର। ଆପଣମାନେ ମଧ୍ୟ ଆସନ୍ତୁ, ଖାଇକି ଯାଆନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ କରି କହିବେ ଯେ ଠିକ୍ କହୁଥିଲୁ ନା ନାହିଁ। ହାପି ଟୋକା ଟିକେ ନା କଣ ବାପି ବାବୁ? ଚାଲନ୍ତୁ ଚାଲନ୍ତୁ, ବାହାର ଯିବା ଗାଡ଼ି ପାଖକୁ, ତାପରେ ପଲାମା। ଆଉ ଗାଡ଼ିରେ ଟିକେ ବସିବା, ତାପରେ ପଲେଇବା। ଓହୋ, ଚલો। ତ ଭାଇମାନେ, ହେଇଗଲା ପୁରା ଖାଇବା ଖତମ। ଖାଇବା ଥିଲା ସୁପର ୟମ୍ ଭାଇ, ମଜା ଆସିଗଲା। ମୁଁ ତ କହିବା ଭିତରେ ଏଭଳିଆ ଖାଇବା ଭାଇ, ଗୋଟେ ଥର ମୁଁ ଆସେ ମାସରେ ଗୋଟେ ଥର ଯେମିତି ହେଲେ ଏଇଠି ସନାଇ ପାଖରେ ଗୋଟେ ଥର ପଡ଼େ ନା ବାପି ବାବୁ?
ହଁ।
ଆମର ଗୋଟେ ଥର ଯାହାହେଲେ ଟ୍ରିପ୍ ଗୋଟେ ହେଇଥାଏ।
ଯାହା ବି ହେଲେ।
ଆମେ ଏପଟୁ ଆସିଛୁ ମାନେ ଆଉ କୋଉଠିକି ଯିବାର ନାହିଁ। ଖାଇବା ଥିଲା ସୁପର ୟମ୍। ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ନିଶ୍ଚୟ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।